ଯାହାକି ଓଡ଼ିଶାର କୋଣ ଅନୁକୋଣରେ ଆଜିଠାରୁ ଗଡ଼ିବାକୁ ଯାଉଛି। ସମସ୍ତଙ୍କ ମନ ଭିତରେ ଥିବା ସମସ୍ତ କଥା ଯାହା ଆପଣମାନେ ଟେଲିଭିଜନ ମାଧ୍ୟମରେ ଶୁଣୁଛନ୍ତି, ଲାଇଭ୍ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କ ମୁହଁରେ ଶୁଣୁଛନ୍ତି।
କ୍ୟାମେରାରେ କଏଦ ହେଲା ରାଜନେତାଙ୍କ ରୋଚକ ଦୃଶ୍ୟ। ସୁଭଦ୍ରା ସଚେତନତା ରଥ ଶୁଭାରମ୍ଭ ବେଳେ କ୍ୟାମେରାରେ କଏଦ ହେଲା ଏହି ଦୃଶ୍ୟ। ମେୟରଙ୍କ ହାତ ଧରିନେଲେ, ନଡ଼ିଆ ବାଡ଼େଇ ଭାଙ୍ଗିଦେଲେ ଉପମୁଖ୍ୟମନ୍ତ୍ରୀ। ଥରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ।
ଯାହାକି ଓଡ଼ିଶାର କୋଣ ଅନୁକୋଣରେ ଆଜିଠାରୁ ଗଡ଼ିବାକୁ ଯାଉଛି। ସମସ୍ତଙ୍କ ମନ ଭିତରେ ଥିବା ସମସ୍ତ କଥା ଯାହା ଆପଣମାନେ ଟେଲିଭିଜନ ମାଧ୍ୟମରେ ଶୁଣୁଛନ୍ତି, ଲାଇଭ୍ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କ ମୁହଁରେ ଶୁଣୁଛନ୍ତି।
ତେବେ ଆଜି ଭୁବନେଶ୍ୱର ଗାନ୍ଧୀ ମାର୍ଗରୁ ସୁଭଦ୍ରା ଯୋଜନା ସମ୍ପର୍କରେ ଜନସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ସୁଭଦ୍ରା ରଥ ଗଡ଼ିବା ସମୟରେ ଏହି ଦୃଶ୍ୟ ଦେଖିବାକୁ ମିଳିଥିଲା, ଯେଉଁଠାରେ ପ୍ରଥମେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନଡ଼ିଆ ପିଟି ଶୁଭାରମ୍ଭ କରିଥିବା ବେଳେ ତାଙ୍କ ପରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନଡ଼ିଆ ପିଟିଥିଲେ। ଏହାପରେ ଏକାମ୍ର ବିଧାୟକ ବାବୁ ସିଂ ନଡ଼ିଆ ପିଟିଥିଲେ। ପରେ ଭୁବନେଶ୍ୱର ମେୟର ସୁଲୋଚନା ଦାସଙ୍କ ହାତକୁ ଧରିନେଇ ଉପମୁଖ୍ୟମନ୍ତ୍ରୀ ନିଜେ ନଡ଼ିଆ ପିଟିଥିଲେ। ତେବେ ଆଜିଠୁ ସାରା ରାଜ୍ୟରେ ବୁଲିବ ସୁଭଦ୍ରା ସଚେତନତା ରଥ। ସେପ୍ଟେମ୍ବର 16 ତାରିଖ ଯାଏଁ ଏହି ରଥ ବୁଲି ଲୋକଙ୍କୁ ସଚେତନ କରାଇବ। ହିତାଧିକାରୀମାନେ ଯେପରି ଭ୍ରମିତ ନ ହେବେ, ସେଥିଲାଗି ସରକାର ଏହି ବ୍ୟବସ୍ଥା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।